ଚାକିରି ପାଇଁ ମୁଁ ଅନଶନରେ ବସିଛି। ଆଉ ଏମାନେ ମୋତେ ଦେଉନାହାନ୍ତି। ତାପରେ ବହୁତ ଥର ଦୌଡ଼ି ଦୌଡ଼ିକିରି ସେକ୍ରେଟେରିଏଟ୍ ଯାଇକିରି କୌଣସି କଥା ଶୁଣୁନାହାନ୍ତି ନା ମୋର କୌଣସି ପଇସା ପତ୍ର ନ ଦେଇକିରି ମୋତେ ହଇରାଣ କରୁଛନ୍ତି ଆଉ ଇଏ କରୁଛନ୍ତି।
କିଏ ହଇରାଣ କରୁଛନ୍ତି?
କର୍ତ୍ତୃପକ୍ଷ, ଡାଇରେକ୍ଟର, DD। ଆଉ ଏମାନେ ସବୁ ଅଣଦେଖା କରୁଛନ୍ତି, ବେସମ୍ମାନ କରୁଛନ୍ତି। ଆଉ ତମର ଚାକିରି ଗଲାଣି, ତମ ସ୍ୱାମୀ ମରିଗଲାଣି, ତମେ କାହିଁ ଏଣିକି ଆସୁଛ, ଆଉ ତମ କାଗଜପତ୍ର ରିଜେକ୍ଟ ହେଇଗଲାଣି, ଆଉ ଏମିତି ସବୁ ବିଭିନ୍ନ ପ୍ରକାର କଥା କହୁଛନ୍ତି। ଆଉ କହିସାରିଲା ପରେ ବି ମୁଁ କିଛି ଦାବି ପୂରଣ ମୋର ହେଇପାରୁନି ନା କୌଣସି ପଇସା ପତ୍ର ମୁଁ ପାଇପାରୁନି। ଏମିତି ଅସୁବିଧାରେ ମୁଁ ସମ୍ମୁଖୀନ ହେଇକିରି ଏମିତି 5 ବର୍ଷ ହେଲାଣି ଚାଲିଛି ଆଉ ଲଢ଼ୁଛି।